ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମରେ ଏବେ ଗୁଣ୍ଡାରାଜ ଆରମ୍ଭ ହୋଇଛି। କିଛି ଅସାଧୁ ଲୋକ ସରକାରୀ ଜମି ଉପରେ ନଜର ରଖି ଜମି ହାତେଇବା ପାଇଁ ଖାଲି ପଡ଼ିଥିବା ସରକାରୀ ବେସରକାରୀ ଜମିକୁ ବିଭିନ୍ନ ପ୍ରକାର ଉପାୟରେ ନିଜ କବ୍ଜାକୁ ନେଉଛନ୍ତି। ବାଧା ଦେଲେ ଖଣ୍ଡା ଭୁଚାଲିରେ କଥାବାର୍ତ୍ତା ହେବାକୁ ଖୋଲମଖୋଲା ଆହ୍ୱାନ ଦିଆଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ମୌଜା ଖାତା ନମ୍ବର 530, ପ୍ଲଟ ନମ୍ବର 173 ଅଟେ। 4 ନମ୍ବର ୱାର୍ଡର ସରସ୍ୱତୀ ପୂଜା ମଣ୍ଡପ ନିକଟରେ ଚାଲିଥିବା ମୋ ସେବା କେନ୍ଦ୍ର ଆଗରେ ସରକାରୀ ସ୍ୱୀକୃତି ପ୍ରାପ୍ତ ମୋ ସେବା କେନ୍ଦ୍ର ଆଗରେ ହରିଶ୍ଚନ୍ଦ୍ର ପଟ୍ଟାୟତ ପିତା ଚିତ୍ରସେନ ପଟ୍ଟାୟତ ଏବଂ ପପୁ ପଟ୍ଟାୟତ ଜୋର ଜବରଦସ୍ତ କିଛି ଟେଣ୍ଟ ବାଉଁଶ ଗଦା କରି ମୋ ସେବା କେନ୍ଦ୍ର ଆଗକୁ ଅବରୋଧ କରିଦେଇଛନ୍ତି। ଫଳରେ ଲୋକମାନେ ସେବା କେନ୍ଦ୍ରକୁ ଦେଖି ନପାରି ନିଜର ଡିଜିଟାଲ କାମ ପାଇଁ ଅନ୍ୟତ୍ର ଚାଲି ଯାଉଛନ୍ତି, ଯାହାଦ୍ୱାରା ମୋ ସେବା କେନ୍ଦ୍ରର ମାଲିକକୁ ବହୁତ କ୍ଷତି ସହିବାକୁ ପଡୁଛି। ଯାହାଫଳରେ ବାପ ଓ ପୁଅ ଉଭୟ ମିଶି ସରକାରୀ ଜାଗା ଉପରେ ଜୋର ଜବରଦସ୍ତି ବାଉଁଶ ଗଦା ରଖିବା ଯୋଗୁଁ ବିଭିନ୍ନ ପ୍ରକାର ବିଷଧର ସାପ ଆସି ରହିବା ସହ ପଚା କୁକୁଡ଼ା ଗୁଡ଼ିକ କୁକୁରମାନେ ଆଣି ଭିତରେ ଖାଉଛନ୍ତି। ଗ୍ରାମବାସୀମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସେବା କେନ୍ଦ୍ରର ମାଲିକ ଜ୍ୟୋତିରଞ୍ଜନ ପଟ୍ଟାୟତ ପ୍ରଥମେ ଏ ଘଟଣା ବାବଦରେ ସାଉଡ଼ି ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହୋଇପାରିବାରୁ ଜ୍ୟୋତିରଞ୍ଜନ ପଟ୍ଟାୟତ ସାର୍ଥା ଫାଣ୍ଡି ଏବଂ ସ୍ଥାନୀୟ ORI Baliapal ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବାବଦରେ କିଛି ଅସାଧୁ ଲୋକମାନଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା କଥା ଜ୍ୟୋତିରଞ୍ଜନ ପଟ୍ଟାୟତ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଉ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଜ୍ୟୋତିରଞ୍ଜନ ପଟ୍ଟାୟତ, ସାଉଡ଼ି ଗ୍ରାମ ପଞ୍ଚାୟତ, 4 ନମ୍ବର ୱାର୍ଡ଼, ପ୍ଲଟ୍ ନମ୍ବର 173। ଆଜକୁ ମୁଁ ଦୋକାନ 2 ବର୍ଷ ଧରି କରିଛି। ଏଠି ଆମର ହରିଶ୍ଚନ୍ଦ୍ର ନାମତ ଓ ପପୁ ନାମିତ ଜବରଦଖଲ କରି ଗୋଟେ ବାଉଁଶ ଷ୍ଟାଣ୍ଡ କରିଛନ୍ତି। ମୁଁ ନିବେଦନ କରିବା ଆର୍ ସାର୍ଙ୍କୁ, ସିଏ ଆର୍ I sir ଆସି ଇନକ୍ୱାରି କରିଗଲେ। ଗଲା ଫଳରେ ତାଙ୍କର ପିଅନକୁ ପଠାଇଥିଲେ, ପଠାଇବାରୁ ସିଏ ତାଙ୍କର କଥାକୁ ଅବମାନନା କରିଛନ୍ତି। ଆମର ଏ ବାଉଁଶ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି, ଲୋକଙ୍କର ଯାଆ ଅସୁବିଧା ରହୁଛି। ଆଉ କିଛି ପଚା କୁକୁଡ଼ା ଆଣି କୁକୁର ତା ତଳେ ରଖି ଖାଇବାରୁ ଦୁର୍ଗନ୍ଧ କରୁଛି ଆଜ୍ଞା। ଏତିକି ମୋର ଗଣମାଧ୍ୟମ ପାଖରେ ନିବେଦନ, କେମିତି ସେ ନିଜ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଉଠି ତାର ଘରକୁ ବ୍ୟକ୍ତିଗତ ଭାବରେ ସେ ବାଉଁଶ ନେଇଯାଆନ୍ତି।
ଦାବି କ'ଣ ରଖିବା ପାଇଁ ଚାହୁଁଛନ୍ତି?
ଦାବି ଚାହୁଁଛୁ ଏଠି ସର୍ବସାଧାରଣ ଜାଗାରେ ଏ ବାଉଁଶ ଉଠିଲେ ଗଲେ ଭଲ ହେବ ଆଜ୍ଞା।
ଆପଣ ପରିଚୟଟା ଦିଅନ୍ତୁ।
ତୁମ ନାଁ କ'ଣ?
ମୋ ନାଁ ଗୋପୀନାଥ ମଲ୍ଲିକ।
ଘର କେଉଁଠି?
ଘର ସାଉଡ଼ି।
କେତେ ନମ୍ବର ୱାର୍ଡ଼?
4 ନମ୍ବର।
ଏଇ ଯେ ସର୍ବସାଧାରଣ ଜାଗା ଉପରେ ରଖିଛନ୍ତି, କେତେ ବର୍ଷ ହେଲା ରଖିଲେଣି ଭୋଳାନାଥ?
ଏ ବାଉଁଶ ଆଜି 5 ବର୍ଷ କନ୍ତର ହେଲା ରଖିଲେଣି।
ଏଇ ଯେ ରହିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି ଆଜ୍ଞା?
ନା, ଗୋଟିଏ ଅସୁବିଧା ଟିକେ ହେଉଛି ଆଉ।
ଯାହା ଆସ ଲୋକଙ୍କର ଯାହା ଆସ ଅସୁବିଧା।
ହଁ, ଆଉ ଗୋଟେ କୁକୁର ଗୋଟେ ହେଡ଼ା ଗୋଟେ ଘିନି ଆସିଥିଲା, ସେ ରାଗାରାଗି କରିବାରୁ ସେ କୁକୁର ଘିଣିକି ପଳେଇଗଲା ସେ।
ଆପଣ ହେଡ଼ା ପକେଇଥିଲା ଦେଖିଥିଲେ କେତେବେଳେ? ମାନେ ପକେଇବା ଦ୍ୱାରା ସେଇଟା ହେଉଛି ଦୁର୍ଗନ୍ଧ ହେଉଛି ଲୋକଙ୍କୁ, କି ମଡ଼ି ପଡ଼ୁଛି, ଲୋକ ପାଣି ଆଣିତେ ଯାଉଛନ୍ତି ରାସ୍ତାରୁ।
ହଁ, ମୁଁ ଆଉ କିଛି କହିପାରିବିନି, ମୋର ଏତିକି।
ଏଇଟା ଆପଣଙ୍କର ରଖିବା ଦ୍ୱାରା କ୍ଷତି ନା ଭଲ ଆପଣଙ୍କର?
ମୋର କିଛି ଜାଣିନି, ଆଉ କିଛି କହିପାରିବିନି। ହଁ, ସେଟା କ୍ଷତି ହେଉଛି ଆଉ।
କ'ଣ ଚାହୁଁଛନ୍ତି ନା?
ଏଇଟା ଉଠିବା ପାଇଁ ଚାହୁଁଛନ୍ତି?
ଏଟା ଆମର ସୁବିଧା ପାଇଁ ଆମେ ଚାହୁଁଛେ।
ଉଠିବା ପାଇଁ ଚାହୁଁଛନ୍ତି?
ତାର ପଛେ ଦେଇକି ଆଉ ଟିକେ ସାଇଜ କରି ରଖୁ, ନହେଲେ ତାର ଟିକେ ସେଟା ଆମେ କହିପାରିବୁ।
ଆମ ପରିଚୟଟା ଦିଅନ୍ତୁ। ପରିଚୟଟା ଦିଅନ୍ତୁ।
ମୋ ନାଁଟା ହେଉଛି ବରେନ୍ଦ୍ର ବେହେରା। ମୁଁ ଏ ଗାଁର 5 ନମ୍ବର ୱାର୍ଡ଼ ମେମ୍ବର। ମୁଁ ଏ ବାଉଁଶ ବିଷୟରେ ଯାହା ଦେଖୁଛି, ଆମର ଉତ୍ତର ତ ଆମର ଦକ୍ଷିଣ ତରଫରୁ ଯଦି ଗୋଟେ ସାଇକେଲ ଆସେ ବା ପଶ୍ଚିମ ତରଫରୁ ଗୋଟେ ସାଇକେଲ ଆସିବ ବା ଆମର ପୂର୍ବ ତରଫରୁ ସାଇକେଲ ଆସିବ, ଏ ବାଉଁଶ ଉତ୍ତର ତରଫ ସାଇକେଲକୁ ଅବରୋଧ କରୁଛି। ତା ଫଳରେ ଦୁଇ ପଦ ଆମର ପୂର୍ବ ଆମର ପଶ୍ଚିମ ସାଇକେଲକୁ ସାଇକେଲ ଉତ୍ତର ସାଇକେଲ ଏଜେଣ୍ଟ ହେବାର କେନେ ବାଜିବାର ପ୍ରଶ୍ନ ବହୁତ ମୁଁ ଦେଖିଲିଣି। ଏ ବାଉଁଶଟା ଯଦି ଆମର ଟ୍ୟୁବୱେଲ୍ ଉତ୍ତର ପଟକୁ ଯିବ, ତାହେଲେ ସବୁଟା ସୁବିଧା ହେଇପାରିବ। ଏତିକି କହିକି ମୁଁ ଆଉ ବେଶୀ କିଛି କହିବାର ନାହିଁ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଧରଣୀଧର ମଲ୍ଲିକ, ସାଉଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଇ ଯେଉଁ ଘଟଣା ବାବଦରେ କ'ଣ ଘଟଣା ଘଟିଛି?
ଘଟଣା କ'ଣ କି, ଯେଉଁ ସେ ଆପଣଙ୍କର ଟେଣ୍ଟ, ଆପଣଙ୍କର ଆମ ଗାଁରେ ଟେଣ୍ଟ ଯେଉଁ ମରା କରି ଯେଉଁ ପିଲାଟି, ତା ନାଁ ହେଉଛି ହରିଶ୍ଚନ୍ଦ୍ର ପଟ୍ଟନାୟକ। ସେ ଦୀର୍ଘ ଦିନ ଧରି ସେଠାରେ ବାଉଁଶ ରଖୁଛି।
ସଂସ୍କୃତି ପର୍ବ ଟାଣୁଆଡ଼ ମେଢ଼।
ଆଉ ଆପଣଙ୍କର ଏଇ 2-5 ଦିନ ତଳେ ଆପଣଙ୍କର ସେ ଜ୍ୟୋତିରଞ୍ଜନ ପଟ୍ଟନାୟକ, ଯେଉଁ ସେଠି ଆପଣଙ୍କର ମୋ ସେବା କେନ୍ଦ୍ର ଖୋଲିଅଛି, ସିଏ ମୋତେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କ'ଣ କି ସେ ମାନେ ଟେଣ୍ଟ ବାଉଁଶ ସେଠି ରଖିବା ଦ୍ୱାରା ମୋର ଦୋକାନରେ କ'ଣ କି ଆପଣଙ୍କର ନେଟ୍ ପ୍ରୋବ୍ଲେମ୍ ହେଉଛି, ତ ଦୋକାନ ଚୋରି ହେଇଯିବାର ସମ୍ଭାବନା ଅଛି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଇଥିଲେ। ସେଇ ବାବଦରେ ମୁଁ ଉଭୟ ପକ୍ଷଙ୍କୁ ପଞ୍ଚାୟତ ଅଫିସରେ ଡକା କରି ଭଦ୍ରଲୋକଙ୍କୁ ନେଇ ବସିଥିଲି। ତ ଉଭୟ ପକ୍ଷଙ୍କ କଥା ଆଲୋଚନାରୁ ଯାହା ଜଣାପଡ଼ିଲା, ଯେତିକି ଯାହା ପ୍ରସ୍ତାବ ଦିଆଗଲା ହରିଶ୍ଚନ୍ଦ୍ରକୁ, ସେ ତାର ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା। ତ ପ୍ରସ୍ତାବ ରଖିଥିଲେ, ଆପଣ ଯଦି ଯେଉଁ ଟେଣ୍ଟଟା ମାରିଛନ୍ତି ସେଥିରେ ଯେଉଁ ବାଉଁଶଟା ଯେଉଁ ରଖିଛନ୍ତି, ସେଥିରେ ଆପଣଙ୍କର ବାଉଁଶଟାକୁ ଜରିରେ ଗୁଡ଼େଇ ଦିଅନ୍ତୁ, ନହେଲେ ଟିକେ ସେ ଯେଉଁ ଆପଣଙ୍କର ଟେଣ୍ଟ ପଲାଟାକୁ ଆପଣଙ୍କର ଯେଉଁ ଟେଣ୍ଟ ଇଏଟା ହେଇଛି ସେଟା ଟିକେ ଡାଉନ୍ କରିଦିଅନ୍ତୁ। ସେ ମୋତେ ତାଙ୍କ ଜିଦ୍ରେ କହିଲେ କ'ଣ ନା ମୋତେ ମୁଁ ବାଉଁଶ ପୁରା ଉଠେଇ ନେଇଯିବି, ଆଉ ସେଟା ଆଉ ଏବେ ଆଉ ଖୋଲି ପାରିବିନି, ମୁଁ ଗଲେ ସେ ଇଏକୁ ଯିବି। ଏଇ ପ୍ରକାର ଉଭୟ ପକ୍ଷ ମାନିବା ପାଇଁ ନାରାଜ। ଆଉ ମୁଁ ସେଥିରେ ଖରାପ ନିଜକୁ ଲାଗିଲା, ମୁଁ କିଛି କହିଲିନି। ଆଉ କ'ଣ।